ପିଏଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଦାୟୀ କରି ଆଜି ଦିନିକିଆ ମାଲକାନଗିରି ବନ୍ଦ ଡାକରା ଦେଇଛି ମାଲକାନଗିରି ଜିଲ୍ଲା କଂଗ୍ରେସ। କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। ମାଲକାନଗିରିର ସଦର ମହକୁମାରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କ ଉପରେ ଅଧିକ ଚାପ ପକାଉଥିବା ଏବଂ ସେ ନିଜେ ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ଆଣିଛି ଜିଲ୍ଲା କଂଗ୍ରେସ। ସେପଟେ ଏହି ବନ୍ଦ ପାଳନକୁ ନେଇ ମାଲକାନଗିରିର ଦୁଇ ଭାଗ ହୋଇଯାଇଛି ଜିଲ୍ଲା ଆଦିବାସୀ ସଂଘ। ଜିଲ୍ଲାପାଳଙ୍କ ବଦଳି ନ ହେବା ଯାଏ ବିରୋଧ ଜାରି ରହିବ ବୋଲି ଜିଲ୍ଲା କଂଗ୍ରେସ କହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, କିଭଳି ଦେଖୁଛନ୍ତି କଂଗ୍ରେସର ବନ୍ଦ ପାଳନକୁ ମାଲକାନଗିରିରେ?
ନିଶ୍ଚିତ ଭାବରେ ରୀମା, ଯେଉଁ ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ଘଟଣାକୁ ନେଇ ବର୍ତ୍ତମାନ ବିବାଦ ଆସ୍ତେ ଆସ୍ତେ ତେଜିବାରେ ଲାଗିଛି। ଆଜି ଦିନ ତମାମ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। କିଛି ସମୟ ପୂର୍ବରୁ ଆପଣଙ୍କୁ ବସଷ୍ଟାଣ୍ଡର ଚିତ୍ର ଆପଣଙ୍କୁ ଦେଖାଇଥିଲୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ହେଉଛି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର। ଆପଣ ଦେଖୁଛନ୍ତି କଂଗ୍ରେସ କର୍ମୀମାନେ ବର୍ତ୍ତମାନ କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଧାରଣା ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ ସେମାନେ ଜାରି ରଖିଛନ୍ତି। ବିଶେଷ କରି ବର୍ତ୍ତମାନ ଅଫିସ ଟାଇମ୍ ହେଲାଣି, କିନ୍ତୁ ମୁଖ୍ୟ ଫାଟକ ସମ୍ମୁଖରେ କଂଗ୍ରେସ କର୍ମୀମାନେ ବସିଛନ୍ତି ଏବଂ ବିଶେଷ କରି ପ୍ରଦୀପ ମାଝୀ ପୁରା ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ଆପଣ ଦେଖିପାରୁଥିବେ ପ୍ରଦୀପ ମାଝୀ ଏଠାରେ ବସି ରହିଛନ୍ତି ଏବଂ କଂଗ୍ରେସର ବିଭିନ୍ନ ପଦାଧିକାରୀ ଏଠାରେ ବସି ରହିଛନ୍ତି। ଏବଂ କେବଳ ସଦର ମହକୁମା ନୁହଁ ରୀମା, ଯାହା ଆମ ପାଖରେ ସୂଚନା ଆସୁଛି, କୋରକୋଣ୍ଡା ଠାରୁ ଆରମ୍ଭ କରି କାଲିମେଳା ଏବଂ ମୋଟୁ, ଗୋବିନ୍ଦପାଲି ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଇଛି, ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଏବଂ ମୋଟାମୋଟି ଭାବରେ କୁହାଯାଇପାରେ ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ମାଲକାନଗିରି ଜିଲ୍ଲାରେ ପଡ଼ିଛି। ଚକ ଅଖ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଅନେକ ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରିଦିଆଯାଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ସରକାରୀ କାର୍ଯ୍ୟାଳୟରେ କ'ଣ ପ୍ରଭାବ ପଡ଼ିବ ଆଉ କିଛି ସମୟ ଭିତରେ ହୁଏତ ଜଣାପଡ଼ିବ। ତେବେ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ପ୍ରଦୀପ ମାଝୀ ଅଛନ୍ତି ଆମ ସହିତ, କ'ଣ ରହିବ ତାଙ୍କ ପ୍ରତିକ୍ରିୟା? ଆଚ୍ଛା ପ୍ରଦୀପ ବାବୁ, ଦେଖୁଥିଲେ କିଛି ସମୟ ପୂର୍ବରୁ ବସଷ୍ଟାଣ୍ଡ ସମ୍ମୁଖରେ ଆପଣ ଧାରଣା ଦେଉଥିଲେ, ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ରହିଛନ୍ତି। କ'ଣ କାର୍ଯ୍ୟାଳୟ ବନ୍ଦ କରିବାର କିଛି କାର୍ଯ୍ୟକ୍ରମ ରହିଛି କି? କ'ଣ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟାଳୟ ସମ୍ମୁଖରେ ଆମେ ଧାରଣା ଦେଇଛୁ ଆଜି ଜବାବ ମାଗିବା ପାଇଁ ଯେ କେଉଁ ପରିସ୍ଥିତିରେ ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ ହେଲା। ତତ୍ ସଙ୍ଗେ ସଙ୍ଗେ ଯେଉଁ ସୁଶୀଲ ଅଗ୍ରୱାଲ, ଯେଉଁ ବ୍ୟକ୍ତି ବିଶେଷ ଭୁବନେଶ୍ୱରରେ ରହନ୍ତି ଏବଂ ଜିଲ୍ଲା କଲେକ୍ଟରଙ୍କର ଏଜେଣ୍ଟ ସାଜିଛନ୍ତି, ସେ ସମସ୍ତଙ୍କୁ ଫୋନ୍ କରିକି ତାଙ୍କ ନାଁରେ ଟଙ୍କା କଲେକ୍ସନ୍ କରୁଛନ୍ତି। ସୁଶୀଲ ଅଗ୍ରୱାଲ କିଏ? ତାଙ୍କ ଭାଇ ନା ବନ୍ଧୁ? ସେ କ'ଣ ପାଇଁ ଏଭଳିଆ ଏ ଜିଲ୍ଲାର ଲୁଟତରା ଚଲାଇଛନ୍ତି? ସେ ଜବାବ ମାଗିବା ପାଇଁ ଆମେ ଏଠି ବସିଛୁ ଏବଂ ରାଜ୍ୟ ସରକାରକୁ ଆମେ ପଚାରିବାକୁ ଚାହୁଁଛୁ ଯେ 5T କାର୍ଯ୍ୟକ୍ରମ ଯେଉଁ ସେ ଚଲାଇଛନ୍ତି ସାରା ରାଜ୍ୟରେ ଏବଂ ସମସ୍ତଙ୍କୁ ସ୍ୱଚ୍ଛ ଶାସନ ଦେବାର ଯେଉଁ ସେ ଭାଷା ଦେଇଛନ୍ତି, ସ୍ଲୋଗାନ ଦେଇଛନ୍ତି, ସେ ସମ୍ପୂର୍ଣ୍ଣ ରୂପେ ମାଲକାନଗିରି ଜିଲ୍ଲାରେ ଫେଲ୍ ମାରିଛି। ଏଣୁକରି ଆମେ ସେ ଜବାବ ମାଗିବା ପାଇଁ ଆମେ ଜିଲ୍ଲା କଲେକ୍ଟର ସାମ୍ନାରେ ବସିଛୁ।
ଆଚ୍ଛା, ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ? ଦେଖିବେ ବିଗତ ଦିନକ ପୂର୍ବରୁ ହିଁ ଯେଉଁ ସିଟୁ ପକ୍ଷରୁ, ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ତାର ଗୋଟିଏ ଦିନ ପରେ ପୁନର୍ବାର କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆପଣଙ୍କର ଯେଉଁ ଆନ୍ଦୋଳନ କେତେ ଦିନ ଜାରି ରହିବ, ଯାହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା କଥା ଆପଣ କହୁଥିଲେ?
ଏ ଆନ୍ଦୋଳନକୁ ନେଇ ଜିଲ୍ଲାବାସୀଙ୍କ ମନରେ ବହୁତ ଉତ୍ସାହ, କାରଣ ସମସ୍ତେ 2 ବର୍ଷ କାଳ ଏ ଜିଲ୍ଲା କଲେକ୍ଟରଙ୍କ ଦ୍ୱାରା ଯେଉଁ ପ୍ରତାଡ଼ିତ ହେଇଛନ୍ତି, ଯେଉଁ ଶୋଷଣର ଶିକାର ହେଇଛନ୍ତି, ଏଣୁକରି ସମସ୍ତେ ଆମକୁ ସମର୍ଥନ ଜଣାଇଛନ୍ତି। ଏବଂ ଏ ଆନ୍ଦୋଳନକୁ ଆମେ ନିଷ୍ପତ୍ତି ନେଇଛୁ, ଯେତେବେଳେ ପର୍ଯ୍ୟନ୍ତ ଏ ଜିଲ୍ଲା କଲେକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ନାହିଁ, ଏ ଆନ୍ଦୋଳନ ବନ୍ଦ ହେବ ନାହିଁ। କୌଣସି ନା କୌଣସି ଉପାୟରେ ଆମେ ବିଭିନ୍ନ ଉପାୟରେ ଆମେ ସରକାର ବିରୁଦ୍ଧରେ ଲଢ଼ିବୁ। ଏ ଜିଲ୍ଲା କଲେକ୍ଟରକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରକୁ ଆମେ ଏକ ପ୍ରକାର ବାଧ୍ୟ କରିଦେବୁ। ଯଦି ଜବାବ ନ ଦେବେ ସୁଶୀଲ ଅଗ୍ରୱାଲ କିଏ, ତାହେଲେ ବହୁତ ଶୀଘ୍ର ଅଡ଼ିଓ ଟେପ୍ ଜାରି ହେବ, କିପରି ଭାବରେ ସୁଶୀଲ ଅଗ୍ରୱାଲ ମନୀଷ ଅଗ୍ରୱାଲଙ୍କ ନାଁରେ ଟଙ୍କା କଲେକ୍ସନ୍ କରୁଛନ୍ତି, ସମସ୍ତ ତଥ୍ୟ ଜନସାଧାରଣଙ୍କ ସାମ୍ନାରେ ଆମେ ରଖିଦେବୁ।
ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି ଜିଲ୍ଲାପାଳଙ୍କ ବିରୁଦ୍ଧରେ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆପଣ ଆଶା କରୁଛନ୍ତି? ହୁଏତ ସେ ଜଣେ ଜିଲ୍ଲାପାଳ, ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିପାରନ୍ତି, ତେବେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନକୁ ଆପଣ ଆଶା ରଖିଛନ୍ତି?
କେହି ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ସେ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ, ଜଣେ ଯଦି ସରକାରୀ ସାହାଯ୍ୟ ଯୋଗାଇ ଦେବା ନାଁରେ ଟଙ୍କା ଯଦି ଗ୍ରହଣ କରେ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କର ନିୟମ ଅଛି, ଭାରତ ସରକାରଙ୍କର ନିୟମ ଅଛି, ଆଇପିସିରେ ସେ ସେକ୍ସନ୍ ଅଛି। ସେ ସେକ୍ସନ୍ ସବୁ ଲଗାଇବା ପାଇଁ ଆମେ ଆଜି ବସିଛୁ। ଏବଂ ଯେଉଁ ଦେବନାରାୟଣ ପଣ୍ଡା ଯିଏକି ମୃତ୍ୟୁବରଣ କଲେ, ସିଧାସଳଖ ଜିଲ୍ଲା କଲେକ୍ଟର ଅଫିସରୁ ଯାଇକି ସେ ସନ୍ଦେହଜନକ ଭାବରେ ମୃତ୍ୟୁବରଣ କରିଛନ୍ତି। କେଉଁ ପରିସ୍ଥିତିରେ ସେ ମୃତ୍ୟୁବରଣ କରିଛନ୍ତି, ପୋଲିସରୁ ଯେଉଁ ଏଫଆଇଆର୍ ଦିଆଯାଇଛି, ସେ ଏଫଆଇଆର୍ ତଦନ୍ତ ହେବା ନିହାତି ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ ରୀମା, ଯାହା ଶୁଣୁଥିଲେ କେଉଁ ପରିସ୍ଥିତିରେ ପିଏ ଦେବନାରାୟଣ ପଣ୍ଡା ମୃତ୍ୟୁବରଣ କରିଛନ୍ତି ତାର ବିଧିବଦ୍ଧ ତଦନ୍ତ ଦାବି କରୁଛି କଂଗ୍ରେସ ଦଳ। ପୂର୍ବତନ ବିଧାୟକ, ମାଲକାନଗିରିର ପୂର୍ବତନ ବିଧାୟକ ନିମାଇ ସରକାର ଅଛନ୍ତି ଆମ ସହିତ। ଆଚ୍ଛା ନିମାଇ ବାବୁ, କେମିତି ଦେଖୁଛନ୍ତି ପୁରା ଘଟଣାକ୍ରମକୁ? ପିଏଙ୍କ ମୃତ୍ୟୁ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଦୁର୍ନୀତି କଥା ମଧ୍ୟ ଆପଣମାନେ ଉଠାଉଛନ୍ତି।
ଦେଖନ୍ତୁ, ଗୋଟେ ଜିଲ୍ଲାପାଳ ଗୋଟେ ଜିଲ୍ଲାର ହର୍ତ୍ତା କର୍ତ୍ତା ବିଧାତା ହେଇକି ରହୁଛନ୍ତି।
ଜିଲ୍ଲାପାଳ ଉପରେ ଡିପେଣ୍ଡ କରୁଛି ସେ ଜିଲ୍ଲାର ଡେଭଲପମେଣ୍ଟ। ଏବଂ ଜିଲ୍ଲାପାଳ ଯଦି ସେ ଜିଲ୍ଲାର ଡେଭଲପମେଣ୍ଟ କଥା ଚିନ୍ତା ନ କରି ସେ ଜିଲ୍ଲାକୁ ଯଦି ଲୁଟିବା କଥା ଚିନ୍ତା କରୁଛନ୍ତି, ସେ ଜିଲ୍ଲା କେମିତି ଡେଭଲପମେଣ୍ଟ ହେବ? ବିଶେଷ କରି ଆପଣ ଜାଣିଛନ୍ତି, ମାଲକାନଗିରି ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଏ ଜିଲ୍ଲା ବହୁତ ପଛୁଆ ଜିଲ୍ଲା। ଏବଂ ଏଇ ପ୍ରକାର ଅଫିସରକୁ ମାଲକାନଗିରି ଜିଲ୍ଲାକୁ ପଠାଉଛନ୍ତି, ଯେଉଁଠି ନିରୀହ ଆଦିବାସୀମାନେ ବସବାସ କରୁଛନ୍ତି। ଏଇଠି ଜିଲ୍ଲାପାଳ ଆପଣ ଆଶାକର୍ମୀ ଠାରୁ ଆରମ୍ଭ କରି, ଅଙ୍ଗନବାଡ଼ି ୱାର୍କରଠୁ ଆରମ୍ଭ କରି, କ୍ରସର ମାଲିକଠୁ ଆରମ୍ଭ କରି, ଚାଷୀଠାରୁ ଆରମ୍ଭ କରି ସମସ୍ତଠାରୁ ସେ ଲୁଟ୍ କରୁଛନ୍ତି। ଏବଂ ତାର ଲୁଟ୍ର ପନ୍ଥା ସରକାର ତାକୁ ସରକାର ବାହୁ ଛାୟା ତଳେ ସେମାନେ ଡାଇରେକ୍ଟ ଏଇଠି ଆସି ପଇସା ଆଦାୟ କରୁଛନ୍ତି। ତାଙ୍କୁ ରିପ୍ରେଜେଣ୍ଟେଟିଭ ତାଙ୍କର ଭାଇ ନିଜେ ତାଙ୍କ ରିଲେସନ୍ ଭୁବନେଶ୍ୱର ଆସିକି ଡାଇରେକ୍ଟ ଫାଇଲ୍ ପୁଟ କଲେ, ଫାଇଲ୍ରେ ଫୋନ୍ ଆସୁଛି, ପଇସା ଦେଲେ ଫାଇଲ୍ ପାସ୍ ହେଉଛି। ଏଇଟା ବୋଧେ ପୃଥିବୀରେ ଏଇ ପ୍ରକାର ଲୁଟିଂ ସିଷ୍ଟମ୍ ପୃଥିବୀରେ ନାହିଁ। ସରକାର 5T କହୁଛନ୍ତି, 5T କହୁଛନ୍ତି, କିନ୍ତୁ ଏଇଟା ଗୋଟେ ଟି ହୋଇଥିବ ସରକାରଙ୍କର, ଏ ବିଜୁ ଜନତା ଦଳ ସରକାରଙ୍କର ଏଇଟା ଗୋଟେ ଟି, ଲୁଟ୍ କରିବା ଟି ଯେଉଁଟା।
ନିଶ୍ଚିତ ଭାବରେ ରିମା, ଯାହା ଶୁଣୁଥିଲେ, ଯାହା ସିଧାସଳଖ ଅଭିଯୋଗ କରୁଛନ୍ତି, 5Tର କଥା କୁହାଯାଉଛି, ସ୍ୱଚ୍ଛତାର କଥା କୁହାଯାଉଛି, ଏପରି ସ୍ଥିତିରେ ମାଲକାନଗିରି ଜିଲ୍ଲାରେ ନାନା ଦୁର୍ନୀତି ଚାଲୁଥିବା କଥା ମଧ୍ୟ ବର୍ତ୍ତମାନ ଅଭିଯୋଗ ହେଉଛି। ଯାହା କହୁଥିଲେ କଂଗ୍ରେସ ନେତାମାନେ, ଯାହା ଆପଣ ଶୁଣୁଥିଲେ ରିମା, ଜିଲ୍ଲାପାଳଙ୍କ ନାଁରେ ହୁଏତ କୌଣସି ତୃତୀୟ ବ୍ୟକ୍ତି ଟଙ୍କା ଆଦାୟ କରୁଛନ୍ତି ବୋଲି ଯାହା କଂଗ୍ରେସ କର୍ମୀ ଅଭିଯୋଗ କରୁଛନ୍ତି ଏବଂ ବିଧିବଦ୍ଧ ଭାବରେ ଏହାର ତଦନ୍ତ ମଧ୍ୟ ଦାବି କରୁଛନ୍ତି। ରିମା।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।